ମୋ ନାଁ ହେଉଛି ମାଧବାନନ୍ଦ ପାତ୍ର, ପୁରୀ ଜିଲ୍ଲା କାକଟପୁର ବ୍ଲକ କୋଣାର୍କ ନିକଟସ୍ଥ ବୋବୁଆ ଗ୍ରାମ। ଅନେକ ଅନୁଭୂତି ଅଛି। ମହାପ୍ରଭୁ ଜଗନ୍ନାଥ ମୋତେ ବହୁତ ଅନୁଭୂତି ଦେଇଛନ୍ତି। ପ୍ରଥମେ ମହାପ୍ରଭୁଜୀଙ୍କୁ ମୋର କୋଟି ପ୍ରଣାମ, ଆଉ ମିଡ଼ିଆ ଭାଇଙ୍କୁ ମୋର ଜୟ ଜଗନ୍ନାଥ ଚ୍ୟାନେଲର ମିଡ଼ିଆ ଭାଇଙ୍କୁ ପ୍ରଣାମ, ନମିତା ବାବୁକୁ ମୋର ପ୍ରଣାମ, ଆଉ 4 କୋଟି ଓଡ଼ିଆ ଭକ୍ତମାନଙ୍କୁ ମୋର ପ୍ରଣାମ। ଆଜି ଏକ ଅନୁଭୂତି ମହାପ୍ରଭୁ ଶ୍ରୀ, ମୁଁ ସଦାବେଳେ ପୁରୀରେ ଚାକିରି କରୁଥାଏ। ପୁରୀରେ ଚାକିରି କରିବା ଅବସ୍ଥାରେ ଦିନକର ମୋ ଭିଜିଟ୍ରେ ଥିଲେ ଭୁବନେଶ୍ୱରରୁ ବିଶୁ ବୋଲି ଜଣେ ଡାଇରେକ୍ଟର। ସିଏ ମୋ ସାଥିରେ ଭିଜିଟ୍ ସରିଲା ପରେ ମୋତେ କହିଲେ, ମାଧବ, ଆଉ ଖାଇବା ଚାଲ ଏ କରିବା। ମୁଁ କହିଲି, ଆପଣ ଆସିଛନ୍ତି, ଶ୍ରୀକ୍ଷେତ୍ର ଆସିଛନ୍ତି, ଖାଇବା ଯଦି ମହାପ୍ରଭୁଙ୍କର ପ୍ରସାଦ ଖାଇବା, ଆଉ ଏଠି କ'ଣ ଖାଇବା? ମୁଁ କହିଲେ, ହଉ ଚାଲ ଯିବା, ପ୍ରସାଦ ଖାଇବା, ଆଉ ମୋତେ ଟିକେ ଗଲାବେଳେ ସେ ଶୁଖିଲା ଭୋଗ ଦେବେ। ମୁଁ କହିଲି, କିଛି ନାହିଁ, ପ୍ରଭୁଙ୍କର ଦୟା ଅଛି, ଚାଲ ମୁଁ ସେଠିକି ଯିବି, ଆପଣ ଖାଇବେ, ମହାପ୍ରସାଦ କରେ, ପ୍ରଭୁଙ୍କ ଦର୍ଶନ କରିବେ, ଦର୍ଶନ ସାରିଲା ପରେ ମୁଁ ଆପଣଙ୍କୁ ପ୍ରସାଦ ଶୁଖିଲା ଭୋଗ ଦେବି। ଦୁଇ ଜଣ ଆସିଲୁ, ଗାଡ଼ି ଆଗ ମୁହଁରେ ଥୋଇଲୁ, ସିଂହଦ୍ୱାର ମୁହଁରେ ଆଗ ଥୋଇଲୁ, ଲକ୍ କଲୁ, ଭିତରେ ପ୍ରଭୁଙ୍କ ଦର୍ଶନ କଲୁ, ମହାପ୍ରସାଦ ଖାଇଲୁ। ମହାପ୍ରସାଦ ଖାଇକି ଘରକୁ ଫେରିଲା ବେଳେ ଉତ୍ତର ଦ୍ୱାର ମୁହଁରେ ଫେରିକି ବାହାରକୁ ବାହାରିଲା ବେଳେ ସାର୍ କହିଲେ, ମାଧବ, ଆରେ ପ୍ରସାଦ ଶୁଖିଲା ପ୍ରସାଦ କହିଥିଲି ଭାଉଜ ପାଇଁ ନେବି ବୋଲି, ଆଉ ଆଣିପାରିଲେନି। ମୁଁ କହିଲି, ଆଉ କ'ଣ କରିବା ସାର୍, ଆପଣ ଆଉ ଗୋଟେ ଥର ଆସନ୍ତୁ, ମୋର ଭୁଲ ହେଇଗଲା, ଆସନ୍ତୁ, ଆଉ ଗୋଟେ ଥର ଆସିଲେ ମୁଁ ଆପଣଙ୍କୁ ଦେଇଦେବି। ହେ ପ୍ରଭୁ, ଆମେ ଦୁଇ ଜଣ ଆସିକି ମୋ ଗାଡ଼ି ପାଖରେ ଆସି ପହଞ୍ଚିଲା ବେଳେ ଆସିକି ପ୍ରଭୁ ଶୁଖିଲା ଭୋଗ ଟଣା ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ହେ ପ୍ରଭୁ ଜଗନ୍ନାଥ କହିକି ମୁଁ ଗୋଡ଼ ତଳେ ପଡ଼ିଗଲି। କହିଲି, ପ୍ରଭୁ, ମନ ନାହିଁ ମୋର, ଯାହା ହେଉ ଏ ଅଧମ ମାଧବ ପ୍ରଭୁ ଆପଣଙ୍କର କି କାର୍ଯ୍ୟ କରିଛି ପ୍ରଭୁ, ଯାହା ହଉ ଆପଣ ମନ ପକେଇ ବହୁତ।
ଆପଣ ତ ନିଶ୍ଚିତ ସେ ଦିନର ଘଟଣା କହୁଛନ୍ତି, ଅନୁଭବ କଥା କହୁଛନ୍ତି। ଯିଏ ଆପଣଙ୍କ ସହିତ ଥିଲା ସିଏ କ'ଣ ଅନୁଭବ କଲେ ସେତେବେଳେ?
ସେତେବେଳେ କହିଲେ, ମାଧବ ତୁମେ ମହାନ। ଆରେ ମନ ନଥିଲା 10-15 ମିନିଟ୍ ଅପେକ୍ଷା କରିବା। ମୁଁ କହିଲି, ଅଧଘଣ୍ଟା ଅପେକ୍ଷା କରିବା, କେହି ଯେହେତୁ ଜଣେ ଛାଡ଼ି ଦେଇ I ଦେଇ ଟାଙ୍ଗି ଦେଇଥିବେ ହ୍ୟାଣ୍ଡେଲରେ। ସାର୍ କହିଲେ, ବିଶ୍ୱାସ କରିନି, 15 ମିନିଟ୍ ଅପେକ୍ଷା କଲୁ, କେହି ନେଲେନି। ସିଏ ବି ଥିଲେ, ଏଇ ଯଦି ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥିବେ, ସେ କହିବେ ମାଧବ କଥା, ମାଧବ ପ୍ରକୃତ
ମହାପ୍ରସାଦ ପାଇବାର ଇଚ୍ଛା ଥିଲେ ଏ ହେଉଛି ପ୍ରକୃତ ଭକ୍ତିର ଭାବ, ବିଶ୍ୱାସର କଥା, ଅନୁଭୂତି ଆକାରରେ ଆପଣ କହୁଛନ୍ତି ମହାପ୍ରସାଦ ଟଙ୍ଗା ହେଇଛି। ହଉ, ଏମିତି ଅନେକ ଅନୁଭବ, ବିଭିନ୍ନ ପ୍ରକାର ଅନୁଭବ ପାଆନ୍ତି ଅନେକ ଭକ୍ତ। କ'ଣ ଆଉ ଅନୁଭବ ଅଛି?
ମହାପ୍ରଭୁ ଜଗନ୍ନାଥ ମୋର ଦୁଇଟି ପିଲାଙ୍କୁ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛନ୍ତି। 23 ବର୍ଷରେ ସେମାନେ ଚାକିରି ପାଇଛନ୍ତି।
ପ୍ରଭୁଙ୍କର କୃପା ପରିବାର ପ୍ରତି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ, ଯାଆନ୍ତୁ।